ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଆଜି ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଜାଭଡ଼େକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ମଣ୍ଡଳସ୍ତରୀୟ ବୈଠକ ଓ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟି ବୈଠକରେ ଯୋଗଦେବେ ଜାଭଡ଼େକର। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଜାଭଡ଼େକର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାଭଡ଼େକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଜାଭଡ଼େକର। ତ ନିର୍ବାଚନ ମଣ୍ଡଳୀ ବାରେ ଆଜି ସମୀକ୍ଷା କରୁଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେଗୁଡ଼ିଏ ବିଧାନସଭା ସେଗମେଣ୍ଟ ରହିଛି, ସେସବୁର ନେତା କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବର୍ତ୍ତମାନ ଚାଲିଛି। ଏହାପରେ ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ମଧ୍ୟ ଭେଟିବେ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ଦଳିତଙ୍କ ଘରେ ଭୋଜନ କରିବାର ମଧ୍ୟ ଗୋସାଣୀ ନୂଆଗାଁ, ବ୍ରହ୍ମପୁର ଗୋସାଣୀ ନୂଆଗାଁର ଜଣେ ଦଳିତଙ୍କ ଘରେ ମଧ୍ୟ ପରିବାରରେ ମଧ୍ୟ ଭୋଜନ କରିବେ ଯାଇକି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ବୈଠକ ଚାଲିଛି। ଯେଉଁମାନେ ରହିଛନ୍ତି ଦଳର ନେତା କର୍ମୀ, ସେମାନଙ୍କୁ ଗୁରୁମନ୍ତ୍ର ଦେବାକୁ ଆସିଛନ୍ତି କିଭଳି ଭାବରେ ପ୍ରସ୍ତୁତି କରାଯାଇପାରିବ 2019 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ। ସେ ଦିଗରେ ଇଏ ହେଉଛି ପ୍ରତିଷ୍ଠା ଭାରତୀୟ ଜନତା ପାର୍ଟିର। ପ୍ରକାଶ ଜାଭଡ଼େକର ଯିଏକି ଓଡ଼ିଶାର ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଅଛନ୍ତି ଏବଂ ସେଠି କିଭଳି ବିଜେପି ପ୍ରାର୍ଥୀ ବିଜୟ ଲାଭ କରିବେ ସେ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି କେନ୍ଦ୍ରୀୟ ନେତୃତ୍ୱଙ୍କ ପକ୍ଷରୁ ଏବଂ ସେ ନେଇକି ସେ ଗସ୍ତ କରିଛନ୍ତି। ଚାରିଟି ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ ହେଉଛି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସେଠି ଦଳୀୟ ସଂଗଠନକୁ ମଜବୁତ କରିବା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ହେଉଛି ଯେଉଁଠିକି ବିଜୁ ଜନତା ଦଳର ପ୍ରାଧାନ୍ୟ ରହିଆସିଛି ଏବଂ ସେଠି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଏଭଳି ସ୍ଥିତିରେ କିଭଳି ଭାବରେ ବିଜେପିକୁ ସେଠି ଶକ୍ତିଶାଳୀ କରିପାରିବେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି ପ୍ରକାଶ ଜାଭଡ଼େକର ଏବଂ ସେ ନେଇ ଚାଲିଛି ଆଲୋଚନା। ପରବର୍ତ୍ତୀ ଖବରକୁ ଯିବା। ଆଜି ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗ ବୈଠକ। ସୁପ୍ରିମକୋର୍ଟଙ୍କ କଟକଣା ନେଇ ବୈଠକରେ ହେବ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ କଟକଣା ଜାରି କରିଥିବା ବେଳେ ଛତିଶା ନିଯୋଗ ବୈଠକରେ ମତାମତ ରଖିବେ ସେବାୟତ ନିଯୋଗ। ଛତିଶା ନିଯୋଗ ବୈଠକ ବସିବ, ଗୋଟେ ପଟେ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି, ତ ଏଭଳି ସ୍ଥିତିରେ ସେ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି ଆଜିର ଛତିଶା ନିଯୋଗ ବୈଠକରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଛତିଶା ନିଯୋଗ ବୈଠକରେ ମୁଖ୍ୟତଃ କ'ଣ କ'ଣ ଆଜିର ଆଜେଣ୍ଡା ରହିଛି ଏବଂ ଯେଉଁ କଥା କୁହାଯାଉଛି ଯେ ସୁପ୍ରିମକୋର୍ଟଙ୍କ କଟକଣା ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇପାରେ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର କଟକଣା ରହିଥିଲା ଏବଂ ସେହି ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟିଏ କମିଟି ଗଢ଼ା ହେଇଥିଲା। ସେ କମିଟି ମଧ୍ୟ ଗୋଟେ ରିପୋର୍ଟ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ରିପୋର୍ଟ ଦାଖଲ କରାଯିବ ଅଗଷ୍ଟ 30 ତାରିଖ ଦିନ ସୁପ୍ରିମକୋର୍ଟରେ। ସେଥିପାଇଁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଛତିଶା ନିଯୋଗର ଏବଂ ସେଠିରେ ସମସ୍ତ ନିଯୋଗର କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସେଥିରେ ଚିଠିରେ ଉଲ୍ଲେଖ ରହିଛି କି ଶ୍ରୀମନ୍ଦିର ଶୃଙ୍ଖଳା ଉପରେ ଆଲୋଚନା କରାଯିବ ଏବଂ ଆଜିର ବୈଠକରେ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ପ୍ରସ୍ତାବ ଅଛି ସେ ପ୍ରସ୍ତାବକୁ ଆଲୋଚନା କରାଯିବ ଏବଂ ଆଜିର ଯାହା ନିଷ୍କର୍ଷ ବାହାରିବ ସେ ନିଷ୍କର୍ଷକୁ 17 ତାରିଖ ଦିନ ଯେଉଁ ବସିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ସେ ବୈଠକରେ ଏହି ପ୍ରସଙ୍ଗକୁ ମଧ୍ୟ ଆଉଥରେ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ଏକ ସବିଶେଷ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏହି ରିପୋର୍ଟକୁ ସେମାନେ ଅଗଷ୍ଟ 30 ତାରିଖ ଦିନ ସୁପ୍ରିମକୋର୍ଟରେ ଦାଖଲ କରିବେ। ଯେହେତୁ ସେପ୍ଟେମ୍ବର 5ରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, ସେଥିପାଇଁ ବିଭିନ୍ନ ବର୍ଗରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତାବ କରାଯାଉଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କମିଟି ପ୍ରସ୍ତାବ କରୁଛି, ସେପଟେ ଜିଲ୍ଲା ଜଜ୍ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଜିଲ୍ଲାପାଳ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ ଏବଂ ଏ ନେଇ ମଧ୍ୟ ସେବାୟତ ପ୍ରତିନିଧିମାନଙ୍କୁ ନେଇକି ମଧ୍ୟ ଗୋଟେ ଲେଗାଲ ସେଲ୍ ଗଠନ କରାଯାଇଛି। ସେମାନେ ମଧ୍ୟ କିଛି ବିଧିବଦ୍ଧ ରେକର୍ଡ ପଢ଼ାଇ ସେ ବିଭିନ୍ନ ବିଧିବଦ୍ଧ ଘଟଣାକୁ ନେଇକି ସେଥିରେ ସ୍ଥାନିତ କରିବେ ଏବଂ ଯେଉଁ ଆମିକସ୍ କ୍ୟୁରି ଆସିବେ, ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆଗରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସେବାୟତଙ୍କ ପକ୍ଷରୁ ଯେଉଁ ଲେଗାଲ ସେଲ୍ ଗଠନ କରାଯାଇଛି ସେମାନେ ମଧ୍ୟ ସେଠି ତାଙ୍କ ପକ୍ଷ ରଖିବେ ଏବଂ ଏହାପରେ ରିପୋର୍ଟକୁ ସେମାନେ ସୁପ୍ରିମକୋର୍ଟ ଦାଖଲ କରିବେ।
ଓକେ।
ସେଥିପାଇଁ ଆଜି ଯେଉଁ ଛତିଶା ନିଯୋଗ ବୈଠକ ଡକାଯାଇଛି, ସେ ବୈଠକରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ଯେଉଁଥିରେ କି ଦାନ ଦକ୍ଷିଣା ପ୍ରସଙ୍ଗ ହେଉ ବା ରୋଷଘର ଚୁଲା ପ୍ରସଙ୍ଗ ହେଉ, ଶ୍ରୀମନ୍ଦିରରେ କିଭଳି ଭାବରେ ବର୍ଷାଗତ ସେବା ହେବ।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି କିଭଳି ଭାବରେ ଛତିଶା ନିଯୋଗ ବୈଠକ ବସୁଛି ଏବଂ ସେଠି ସୁପ୍ରିମକୋର୍ଟଙ୍କ କଟକଣା ଏକ ମୁଖ୍ୟ ପ୍ରସଙ୍ଗ ରହିବ। ସେ ପ୍ରସଙ୍ଗରେ ସେଥିରେ ଆଲୋଚନା କରାଯିବ। ସବୁ ନିଯୋଗର ପ୍ରତିନିଧି ଯୋଗଦେଇ ନିଜ ନିଜର ପକ୍ଷ ରଖିବେ। ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରକାଶ ଜାଭଡ଼େକର କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ସେ ବର୍ତ୍ତମାନ ବ୍ରହ୍ମପୁର ଗସ୍ତରେ ଅଛନ୍ତି। ବ୍ରହ୍ମପୁରରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ ବୈଠକ ଥିଲା, ବୈଠକ ଶେଷ ହେଲାଣି କି? ପ୍ରକାଶ ଜାଭଡ଼େକର ବିଭିନ୍ନ ବିଧାନସଭା ସେଗମେଣ୍ଟର କର୍ମକର୍ତ୍ତାଙ୍କ ମାନଙ୍କ ସହିତ ଯେଉଁ ବୈଠକ କରିଥିଲେ ଏବଂ କ'ଣ ଆଲୋଚନା ହେଲା, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଏ ଯେଉଁ ବ୍ରହ୍ମପୁର ଏ ହୋଟେଲରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କର ଯେଉଁ ସମୀକ୍ଷା ବୈଠକ ଚାଲିଛି। ପ୍ରଥମେ ଆଜି ସକାଳୁ ଯେତେବେଳେ ଆରମ୍ଭ ହୋଇଛି, ତ ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳର ସରିଛି, ଆଉ ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଚାଲିଛି। ଆମ ସହିତ ଅଛନ୍ତି ଯେଉଁମାନେ ପ୍ରଥମ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ସମୀକ୍ଷା ବୈଠକରେ ଯେଉଁମାନେ ସାମିଲ ଥିଲେ, ସେମାନଙ୍କର ପଚାରି ନେବା। କ'ଣ କହିବେ, ଆଜି ପ୍ରକାଶ ଜାଭେଡକର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ସମୀକ୍ଷା କରୁଛନ୍ତି, ଯେହେତୁ ସେ ପ୍ରଭାରୀ ଦାୟିତ୍ୱରେ ନେଇଛନ୍ତି, କ'ଣ ସବୁ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଆଉ ଯେଉଁ ଟାସ୍କ ଦେଇଥିଲେ ଅମିତ ଶାହ, କେମିତି କ'ଣ କରିଛନ୍ତି ଆପଣମାନେ?
ଦେଖନ୍ତୁ, ପ୍ରକାଶ ଜାଭେଦକର ଆଜି ଏଇଠି ଆମ ପାଖରେ ଗହଣରେ ଅଛନ୍ତି। ସେ ଯାହା କେନ୍ଦ୍ରରୁ ଯାହା ନିଷ୍ପତ୍ତି ହେଇଥିଲା, ରାଜ୍ୟରୁ ଯାହା ନିଷ୍ପତ୍ତି ଦେଇଥିଲା, ଆମକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଯେଉଁ କାମ ଦିଆହେଇଥିଲା ତାହା 90ରୁ ଅଧିକ ପରସେଣ୍ଟ ଆମେ ଏଇଠି କରିଛୁ। ଏବଂ ପ୍ରକାଶ ଜାଭେଦକରଙ୍କର ଇଚ୍ଛା ଯେ କହିଲେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେ ଯୋଜନା ଗୁଡ଼ିକୁ ଘରେ ଘରେ କିଭଳି ଭାବେ ପହଞ୍ଚାଇବେ, ମୋଦି ସରକାରଙ୍କର ଯେଉଁ ଅଛି ଯୋଜନା ତାକୁ କେମିତି ସମସ୍ତ ଲୋକ ପାଇବେ ଏବଂ ଏ ଯେଉଁ ଦୁର୍ନୀତି ସରକାର ଅଛି 18 ବର୍ଷ ଶାସନ କରିକିରି ତାକୁ ବିରୋଧ କରିକିରି ସମସ୍ତଙ୍କ ଘର ପାଖରେ ପହଞ୍ଚିକିରି ତାର ବିଷୟରେ କହିବେ।
ଆପଣ କିଛି ପ୍ରଶ୍ନର ଉତ୍ତର ରଖିଛନ୍ତି ମନ୍ତ୍ରୀଙ୍କର?
ଆମେ ବହୁତ ପ୍ରଶ୍ନର ଉତ୍ତର ରଖିଛୁ। ଏଠି ଯେଉଁ ବେରୋଜଗାରୀ ଚାଲିଛି ସେ ବିଷୟରେ ରଖିଛୁ। ଆଜି ଉଜାଲା ଯୋଜନାରେ ଯେଉଁ ଠକୁଛନ୍ତି ସେ ବିଷୟରେ ରଖିଛୁ। ବହୁତ କିଛି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତା ବିରୋଧରେ ଯେଉଁ ଆମ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲେଇଛି ସେ ଯୋଜନା ଯାକ ବି ଆମେ ରଖିଛୁ।
ସ୍ଥାନୀୟ ସମସ୍ୟା କିଛି ଥିଲା?
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ।
ସ୍ଥାନୀୟ ସମସ୍ୟା।
ଶକ୍ତିଧର ରାଜଗୁରୁ କଥା ହେଉଥିଲେ ବିଜେପି କର୍ମକର୍ତ୍ତାମାନଙ୍କ ସହିତ, ସମସ୍ତେ ଉତ୍ସାହିତ ଅଛନ୍ତି ଯେହେତୁ ବ୍ରହ୍ମପୁରର ଯେ ଦାୟିତ୍ୱରେ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ବର୍ତ୍ତମାନ ଅଛନ୍ତି ବ୍ରହ୍ମପୁର ଗସ୍ତରେ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ପ୍ରଥମେ ଆଲୋଚନା କରିଛନ୍ତି। ବାକି ଅଲଗା ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ତ ଖବର ଜାରି ରହିବ ବିଗ୍ ବ୍ରେକିଂ ନ୍ୟୁଜ୍ରେ। ଆଗକୁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକମାନଙ୍କର ମରୁଡ଼ି ଏବଂ ତାକୁ ନେଇକି ପିଏସ୍ସି ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ତ କେଉଁଠି ରହିଯାଉଛି ସମସ୍ୟା, କାହିଁକି ଏତେ ମାତ୍ରାରେ ଅଧ୍ୟାପକ ପଦବୀ ଖାଲି ରହୁଛି, କେଉଁଠି ତାର ମୂଳ କାରଣ ଏବଂ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ୁଛି ଉଚ୍ଚଶିକ୍ଷା ଉପରେ?